ଖବର ସମୟକେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପହଲା ବଡ଼କା ଖବର। ସାଇବାବାଙ୍କର ଜନ୍ମ ଜାଗା କେନ? ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବାରୁ ତାରୁ ଝେମଲା ମୁଲ। ଆଜଠାନୁ କିଛି ଦିନ ଲାଗିର ଶିରିଡି ସହର ବନ୍ଦ। ମୁହଁ ଖୋଲୁଛନ୍ ସାଇ ଭକ୍ତ। ବିପଦକେ ଡାକି ଆନୁଛି ଏମସିଏଲ। କୋଇଲା ଉତ୍ତୋଳନ ଉତାରୁ ମାଇଟ୍ କି ବାଇଲ ନାଇଁ ତୁପୁଥିବାର ଅଭିଯୋଗ। ବିପଦିଆ ଅବସ୍ଥାନେ ଝାରସୁଗୁଡ଼ା ବ୍ରଜରାଜନଗର ଆର୍ ବେଲପାହାଡ଼ର ଲୋକମାନେ। ବାର ବାର ଆବେଦନ ଉତାରୁ ଭିଲ୍ ନାଇଁ ମିଲବାର ବୟସିଆ ଭତ୍ତା। କୁଲାବିରା ପଞ୍ଚାୟତର କୁଲାବିରା ଗାଁ ହିତାଧିକାରୀଙ୍କର ଅଭିଯୋଗ। ଫି ଦିନ ପଞ୍ଚାୟତ ଅଫିସ ଦୌଡ଼ୁଛନ୍ ବୁଢ଼ାବୁଢ଼ୀ, ହେଲେ ଭତ୍ତାର ଦେଖା ନାଇଁ। ସୁବର୍ଣ୍ଣପୁରରେ ନିହେ କମେ ଥଣ୍ଡା, ଶୀତେ ଉଟୁସ ପୁଟୁସ ହେଉଛନ୍ ସୋନପୁର ଲୋକ। ଦିନର ଭାଗେ ଟାଇମ୍ ଢାମ୍ପି ରଖିଛି କୁହୁଡ଼ି। 2ରୁ 4 ଦିନ ଭିତରେ ବଦଲି ପାରେ ପାଗ। ବଲାଙ୍ଗୀରରେ ଉଦ୍ଘାଟିତ ହେଲା ବହୁଭାଷୀ ନାଟକ ମହୋତ୍ସବ ମଠାକାଇ ମହୋତ୍ସବ। 23 ତାରିଖ ଯାକ ଚାଲବା ମହୋତ୍ସବ। ମଞ୍ଚସ୍ଥ ହେବା ଭିନ୍ନ ଭିନ୍ନ ରାଜ୍ୟର ନାଟକ। ପୁରା ଖବର କେ ଆମା ଆଜଠାନୁ କିଛିଟା ଦିନ ଲାଗିର ଶିରିଡି ସହର ବନ୍ଦ। ପାଖର ଲୋକ ବନ୍ଦ ଡାକରା ଦେଇଛନ୍। ହେଲେ ଭକତମାନଙ୍କର ଲାଗିର ମନ୍ଦିର, ଭୋଜନାଳୟ, ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଆର୍ ପାଖର ଉଷୋ ଦୁକାନ ଖୋଲା ରହିବା। ବାବାଙ୍କର ଦର୍ଶନ ଆର୍ ପୂଜାବିଧି ଯଥାରୀତିନେ ଚାଲବା ବୋଲିକରି ସାଇବାବା ସଂସ୍ଥାନ ଟ୍ରଷ୍ଟ ଆଡ଼ୁ କୁହାହେଇଛି। ସାଇବାବାଙ୍କର ଜନ୍ମସ୍ଥାନ ଶିରିଡି ନୁହେଁ ସେ ପାଥରି ବୋଲିକରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବାର ଉତାରୁ ଝେମଲା ମୂଲ ହେଇଛି। ଇତାର ସାଙ୍ଗେ ପାଥରି ସହରର ବିକାଶ ଲାଗି 100 କୋଟି ଟଙ୍କା ଅନୁଦାନ ଘୋଷଣା କରାହେଇଛି। ଇ ଘୋଷଣା ପ୍ରତିବାଦନେ ବନ୍ଦ ଡାକରା ଦିଆହେଇଛି। ବନ୍ଦ ଲାଗିର ଦୋକାନ, ହୋଟେଲ ଆର୍ ଆଶ୍ରମ ବନ୍ଦ ରହିଛି।
मैं अंधेरी साकीनाका से आया है, लेकिन दर्शन के लिए तो भगवान का मंदिर खुला है, लेकिन अभी होटल वोटल सब बंद है। तो जो घर से नाश्ता वास्ता लाया वो खा रहे हैं, लेकिन दुकान में नाश्ता वास्ता नहीं मिल रहा है।
शिरडी बंद है, इनके चलते हमें होटलों से जो सामान हमें सुबह नाश्ता मिलने वाले थे वो दिक्कत आ रही है। और दूसरा, जैसे आपने उनसे क्वेश्चन किया कि मंदिर को लेके जो चल रहा है, तो मंदिर जो पुराना यहाँ है वो यहीं रहेगा। ओके, जिसने भी कहा है कि कहीं और मंदिर बनेगा, ऐसा हो नहीं सकता।
नहीं, बंद के चलते तो अभी को जो भी दिक्कत है, अभी जो बाहर से हम लोग खाना पड़ता था वो अभी नहीं खा पाए, जो घर से लाए हैं वही खाए हैं। और नॉर्मल थोड़ी गाड़ी उड़ी की दिक्कतें हैं।
मिसअंडरस्टैंडिंग ऐसा हो गया है कि हमारे मुख्यमंत्री जो है उनको किसी ने गलत बात बताया है बाबा का जन्म स्थान के बारे में। वो पाथरी गांव बोल के है, लेकिन वो पाथरी में बाबा का जन्म स्थान नहीं है। अभी कहाँ हो गए बाबा का जन्म किसी को पता नहीं है लोग, लेकिन लोग गलत बोल रहे हैं, इसलिए ये।
ସେବେଲେ ଇତାକେ ନେଇକରି ସମ୍ବଲପୁର ଆର୍ ବଲାଙ୍ଗୀରରେ କାଣା ରହିଛେ ସାଇ ଭକତମାନଙ୍କର ପ୍ରତିକ୍ରିୟା, ଅଧିକା ସୂଚନା ଦଉଛନ୍ ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ହେଲେ ଆସୁନ୍ ପହଲା ଶୁନିନେମା କାଣା କହୁଛନ୍ ଇନିର୍ ବଲାଙ୍ଗୀର ଆର୍ ସମ୍ବଲପୁରର ଭକତମାନେ।
ଜଣେ ଭକ୍ତ ହିସାବରେ ମୁଁ କହିବି, ଭକ୍ତଙ୍କ ଉପରେ କୌଣସି ବିରୋଧର କିଛି ପ୍ରତିକ୍ରିୟା ପଡ଼ିବ ନାହିଁ। ଆସ୍ଥାର କଥା, ବାବାଙ୍କ ଉପରେ ଯାହାର ଆସ୍ଥା ଅଛି ସେଟା କେବେ ବି ପରିବର୍ତ୍ତନ ହେଇନଥିଲା, କୌଣସି ପରିସ୍ଥିତିରେ ବି ଏବେ ବି ହେବାର ନାହିଁ। ପ୍ରତିଦିନ ଭକ୍ତ ଯେମିତି ଆସୁଥିଲେ, ଯେଉଁ ଟାଇମ୍ରେ ଆସୁଥିଲେ, ସେମାନେ ସେଇ ଟାଇମ୍ରେ ଆସୁଛନ୍ତି। ଆମେ ବି ଯେମିତି ଶିରିଡ଼ି ଆଗରୁ ଯାଉଥିଲୁ, ସେମିତି ଆଗକୁ ବି ଯିବୁ। ତେଣୁ ସେଥିରେ କିଛି ବି ପ୍ରଭାବ ପଡ଼ିବାର ନାହିଁ।
କାରଣ ଭଗବାନଙ୍କର ଜାଗାରେ କୌଣସି ବି ପଦକ୍ଷେପ ନେଲେ ତାର କେବେ ଫଳ ହୁଏ ନାହିଁ। ଏହା ସରକାର ଗୋଟେ ଭୁଲ ପଦକ୍ଷେପ ଯେ ମନ୍ଦିର ତ ମନ୍ଦିରରେ ରହିବ, ପୂଜା ବି ସେଠି ହେବ, ସବୁ ଠିକ୍ରେ ହେବ।
ଜନ୍ମ କୋଉଠି ହେଇଥିଲେ ବାବା? ଶିରିଡ଼ି ସାଇ ସଂସ୍ଥାନରେ ଯେତେ ଆମେ ବହି ପଢ଼ୁଛୁ, ସେଥିରେ ଆମେ କୌଣସି ଜାଗାରେ ବାବା କହିନାହାନ୍ତି ଯେ ମୁଁ ଅମୁକା ଜାଗାରେ ଜନ୍ମ ହେଇଛି। ତ ଜନ୍ମସ୍ଥାନ ବାବଦରେ ସିଏମ୍ ଉଦ୍ଧବ ଠାକରେ କେମିତି ଜାଣିଲେ ଯେ ଜନ୍ମସ୍ଥାନଟା ପତାଳ ଗାଁରେ ଅଛି ବୋଲିକିରି, ଆଉ ସେ 100 କରୋଡ଼ ଟଙ୍କା ଦେଇକିରି ସେଇଠି ତିଆରି କରିବେ ବୋଲୁଛନ୍ତି?
साईं बाबा का जन्म जो है शिरडी में नहीं होकर दूसरे जगह में हुआ है बोल रहे हैं। तो ये जो उद्धव ठाकरे जी बोल रहे हैं ये सब झूठ है।
ये सही तो ये है कि साईं बाबा का जन्म जो है शिरडी में ही हुआ है और इसलिए आज थोड़ा शिरडी जो है बंद रहेगा, पूरा शिरडी बंद रहेगा, बस जो मंदिर जो बस रहा खुला रहेगा, बाकी शिरडी बंद रहेगा।
ବାବା ଶିରିଡ଼ିରେ ଜନ୍ମ ହେଇଛନ୍ତି କି ନାହିଁ ଆମକୁ ଜଣା ନାହିଁ, କିନ୍ତୁ 11 ବର୍ଷ ବୟସରେ ଆସି ଲିମ୍ବ ଗଛ ବୃକ୍ଷ ତଳେ ବାସ କରିଥିଲେ ଆଉ ତପସ୍ୟା କରିଥିଲେ। ବାବା ସେଇଠାନେ ବଡ଼ ହେଇଥିଲେ, ଲୋକ ତାକୁ ଚିହ୍ନି ପାରିଥିଲେ। ଆଉ ବାବା ଶେଷ ସମୟରେ ସେ ଲିମ୍ବ ଗଛ ମୂଳ ବୃକ୍ଷରେ ଦେହତ୍ୟାଗ କରିଥିଲେ।
ବୟସର ଶେଷ ସମୟାନେ କେହି ସାହାରା ନାଇଥିଲେ ବିଲ୍ ଜଣେ କେନ୍ତା ଚଲି ପାରବା, ତାକେ ନେଇକରି ସରକାର ବୁଢ଼ା ବୁଢ଼ୀଙ୍କ ଲାଗିର ଭତ୍ତା ଯୋଜନା କରିଛନ୍। ହେଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ଗାଁନେ ଇ ଯୋଜନା ଯେନ୍ତା ପ୍ରହସନ ପାଲଟିଛେ। ଫିଦିନ ପଞ୍ଚାୟତ ଅଫିସ ଆସିକରି ବୁଢ଼ାବୁଢ଼ୀ ଏଥିଲାଗିର ଫର୍ମ ଫିଲ୍ଅପ୍ କରି ଯାଉଛନ୍, ହେଲେ ଭତ୍ତାର ଦେଖା ନାହିଁ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ପଞ୍ଚାୟତ ଅଫିସନେ ବୁଢ଼ାବୁଢ଼ୀଙ୍କର ଭିଡ଼। ସଭେ ଆଇଛନ୍ ଭତ୍ତା ଆବେଦନ କରବାର୍କେ। ଫିର୍ ଦିନ ବୁଢ଼ାବୁଢ଼ୀ ଆସିକରି ଫର୍ମନେ ଭତ୍ତା ଲାଗିର ଆବେଦନ କରିକିରି ଯାଏସନ୍, ହେଲେ ଭତ୍ତାର ଦେଖା ନାହିଁ। ବାର ବାର ଆପ୍ଲାଏ କଲେ ଭିଲ୍ ହିତାଧିକାରୀକେ ଭତ୍ତା ଯୋଜନାନେ ସାମିଲ ନାଇଁ କରାହେଇ। ଉଞ୍ଜାପାଲେ ନୂଆ କରି ଆବେଦନ କରୁଥିବା ଲୋକମାନକେ ଭତ୍ତା ମିଲୁଥିବାର ନେଇକରି ବୁଢ଼ାବୁଢ଼ୀ ରେଶମି ହେଉଛନ୍।
ମିଲବା ମିଲବା କହୁଛନ୍ ତ ଆଜ୍ଞା, କିନ୍ତୁ କେବେ ମିଲବା କେ ଦେଖିছে? ଭରକେ ଥରକେ ଥର ତ ଆସି ଯାଉଛେ, ସେ ଫର୍ମ ଗୁଡ଼ା ପାଇତେ ଯାଉଛନ୍। ଆମର ଏଟା କାହିଁ ମିଲବା ଯେ ଭଗବାନ ବୁଝିବା।
ଯେତେ ଫର୍ମ ପକାଲେ ହେଲେ ଦେଲେ ତ ଆଉଛେ ଦେମା, ପକେଇଛୁଁ ପକେଇଛୁଁ ପକଉଛନ୍। ମୋର ଆଁଖ ନି ଦିଶୁଥିଲା ବେଲେ ମୁଇଁ ପକେଇଛେଁ।
ପଞ୍ଚାୟତନେ କାଗଜ ଦେବାର ସାଙ୍ଗେ ଇଠାନକେ ବ୍ଲକକେ ଯାଉଛି, ହେଲେ ସେଠାନୁ କାଗଜ ନାଇଁ ଫିରବାର, ଯେନ୍ଥିଲାଗିର ଇମାନେ ଭତ୍ତା ପାଇବାରନୁ ବଞ୍ଚିତ ହେଉଛନ୍। ବୟସର ଶେଷ ସମୟାନେ ପହଞ୍ଚିବାର ଉତାରୁ ଇ ବୁଢ଼ାବୁଢ଼ୀ ମାନକେ ଭତ୍ତା ମିଲୁନାଇଥିବା ନେଇକରି ଜିଲ୍ଲାପାଳକେ ପଚରାବାରନୁ ସେ କହିଥିଲେ, ଆମେ ଗୋଟେ ଉତାରୁ ଗୋଟେ ସମସ୍ୟାର ସମାଧାନ କରୁଛୁଁ, ନିଶ୍ଚିତ ହିସାବେ ଇତାର ବି ସମାଧାନ କର୍ମୁ।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
ଗୋଟେ ଉତାରୁ ଗୋଟେ ସମାଧାନ କରବାର ଭିତରେ ଇ ବୁଢ଼ାବୁଢ଼ୀଙ୍କର ପାଲି କେତେବେଲେ ପଡୁଛି ତାର ଉପରେ ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି। ବିପଦିଆ ଅବସ୍ଥାନେ ଜୀବନଯାପନ କରୁଛନ୍ ଝାରସୁଗୁଡ଼ା ବ୍ରଜରାଜନଗର ଆର୍ ବେଲପାହାଡ଼ ଅଞ୍ଚଳର ଲୋକମାନେ। ଝାରସୁଗୁଡ଼ାନେ ଥିବାର ଓରିଏଣ୍ଟ ଭୂତଲ କୋଇଲା ଖଣିଠାନୁ କୋଇଲା ଉତ୍ତୋଳନ ଉତାରୁ ସେଠାନେ ବାଇଲ କି ମାଟ ଭରବାର କଥା, ହେଲେ ଇତାକେ ଅଣଦେଖା କରୁଛି ଏମସିଏଲ୍। କିଛି ଦିନ ଆଗରୁ କୋଇଲା ଉତ୍ତୋଳନ ଉତାରୁ ମାଟି ଭରା ନାଇଁ ଯିବାର୍ନୁ 40 ଫୁଟର ଗୋଟେ ଗାଡ଼ ହେଇଛେ। ଆଗକେ ଆହୁରି ଏନ୍ତା ହେବା ବୋଲିକରି ଲୋକ ଡରେ ମରେ ରହୁଛନ୍। କାଣା କହୁଛନ୍ ଲୋକ, ସୂଚନା ଦେଉଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ବନ୍ଦ କୋଇଲା ଖଣି ଝାରସୁଗୁଡ଼ାନେ ବି ଖଣି ଅଛେ, ଆଉ ସେ ଖଣି ଲାଗି ଇହାଦେ ବନ୍ଦ କୋଇଲା ଖଣିନୁ ଖୋଲା ମୁହଁ କୋଇଲା ଖଣି ଭିଲ୍ ଅଛେ। ହେଲେ ବନ୍ଦ କୋଇଲା ଖଣିକେ ଯାହା ରହିଛେ ନିର୍ଦ୍ଦେଶ କି ତାକେ ସରିଗଲା ପରେ ତାକେ ବାଇଲ ଢୁକେଇକିରି ତାକେ ବନ୍ଦ କରବାର କଥା, ହେଲେ ହେ ବନ୍ଦ ନାଇଁ କରବାର, ଯାହାଦ୍ୱାରା କି ତାଲଚେର ନେ ଘଟଣା ଗତକାଲି ଦେଖା ଦେଇଥିଲା କି ଗୋଟେ 40 ଫୁଟର ଢୁଡ଼ା ହେଇଯାଇଛି। ଇହାଦେ ଆଶଙ୍କା କରାଯାଉଛି, ଲୋକମାନେ ଝାରସୁଗୁଡ଼ାରେ ଭିଲ୍ ଆତଙ୍କିତ ଅଛନ୍ କି ଇନ ଭିଲ୍ ହେନ୍ତା ଘଟଣା ଘଟିପାରେ। ତ କାଣା ରହିଛେ, ଆମେ କେତେ ଇଏ ଅଛନ୍, ଆମେ ସାଙ୍ଗେ ଅଛନ୍ କିଛି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚରାମା। କାଣା କହିବେ, କାଲିର ଗୋଟେ ଘଟଣା ତାଲଚେରରେ ହେଇ ଘଟିଥିଲା, ଫେର୍ ଆଜି ଆପଣମାନେ ବି ଆଶଙ୍କା କରୁଛନ୍ କି ଝାରସୁଗୁଡ଼ାରେ ହେନ୍ତା ଘଟଣା ଘଟିପାରେ?
ଦେଖୁନ୍ ଆଜ୍ଞା, ପହଲା କଥା ହଉଛେ ଯେନ୍ ଏମସିଏଲ୍ର ଇନ ଖଣି ଯେନ୍ ଅଛେ, ଯେନ୍ ଅଣ୍ଡରଗ୍ରାଉଣ୍ଡ ଯାହାକି କହୁଛନ୍, ଆମେ ତ ବହୁତ ପୂର୍ବରୁ ବି ଆଶଙ୍କା କରୁଥିଲୁ କି ଆମେ ଡରୁଛୁ ଏଥିଲାଗି ଯେ ତାଲଚେର ଯେନ୍ ପ୍ରକାର ଘଟଣା ହେଲା, ଏଇ ଘଟଣା ଆମର ଅଞ୍ଚଳରେ ତାର ପୁନରାବୃତ୍ତି ନାଇଁ ହଉ। ଅଣ୍ଡରଗ୍ରାଉଣ୍ଡରୁ ନେଲା ପରେ ବି ମାନେ ମାଟି ଫିଲିଂ କରବାର ନାହିଁ, ଯେନ୍ ଦ୍ୱାରା କି ଏତ୍କି ବଡ଼ ପ୍ରୋବ୍ଲେମ୍ ହଉଛେ। ଆରେ କମ୍ ସେ କମ୍ ବାଇଲ୍ ଫିଟ୍ ଯଦି ନାଇଁ ହୁଏ, ଯେନ୍ ଓବିଟା ଓପନ୍ କାଷ୍ଟରୁ ବାହାର କରୁଛନ୍, ଯେନ୍ ପର୍ବତ ବାଗିର ଗଦା କରୁଛନ୍, ତାକେ କମ୍ ସେ କମ୍ ଭିତରେ ହେଲେ ଭରିଦେଲେ କମ୍ ସେ କମ୍ ଏଇ ଅଞ୍ଚଳଟା ସେଭ୍ ହେଇଯିବା। ଆମେ ବି ବହୁତ ଆତଙ୍କିତ ଆଉ ଏମସିଏଲ୍ କର୍ତ୍ତୃପକ୍ଷ ତାଙ୍କର ଏବେ ବି ଆମେ ଅନୁରୋଧ କରୁଛୁ, ଯେନ୍ ଢୁଡ଼ା ତଲେ କରିଛନ୍ ବା ଯେନ୍ ଖଣି ତଲେ କରିଛନ୍, ସେ ଭିତରେ ବାଲି ଭର୍ତ୍ତି କରୁନ୍।
ଯେନ୍ଟା ତାଲଚେର ହେଇଗଲା ଦେଖିକିରି ତ ଆମେ ନିଜେ ଭୟଭୀତ ହେଇଯାଇଛୁ। ଆଉ ଏଇ ଜାଗାରେ ଯେନ୍ ପ୍ରାୟତଃ ଆମର ଯେନ୍ ସବର୍ବାନ ଏରିଆଟା ରହିଛେ, ତିନିଟା ଚାରିଟା ଜାଗାରେ ଛୋଟ ଛୋଟ ଟାଉନ୍ ଅଛେ, ପୁରା ଖଣିକେ ଲାଗିକରି ଅଛେ। ଆଉ ଏଇ ପ୍ରକାର ସମ୍ଭାବନା ହେବାର ବହୁତ ପସିବିଲିଟି ରହିଛେ। ବାରମ୍ବାର କୁହା ହଉଛେ ତାକୁ ଫିଲିଂ କରବାର ଲାଗି ବୋଲି, ବେଲ୍ ଭରୁନ୍ କିମ୍ବା ମାଟି ଭରୁନ୍ କିମ୍ବା ଯେନ୍ଟା ଓପେନ୍ କାଷ୍ଟ ଖୋଲିକିରି ନଉଛନ୍ ତାହାକେ ସେ ଭିତରେ ଭରିଦେଲେ ବେଲେ ଆମର ବି ଏଇ ପ୍ରକାର ଅବସ୍ଥା ହେଇବାର ସମ୍ଭାବନା ବହୁତ ରହିଛେ।
ଓପେନ୍ ଦାଦାଗିରି, ଏଇଟା ତ ଦାଦାଗିରି କହି ଚଳିବ।
ଯେଉଁ ହିସାବରେ କାଲି ତାଳଚେର ଯେଉଁ ଘଟଣା ଘଟିଛି, ଏମିତି ତ ନ ହେବା କଥା। କାଲି ଯଦି ଏମିତି ଏଇଠି ବି ଏମିତି ଅବସ୍ଥା ହେଇଯିବ, ତ ଆମ ଅବସ୍ଥା ତାଳଚେର ବି ଜହ ଖରାପ ହେଇଯିବ। ଭାରତ ସରକାର ଯଦି ସେମାନଙ୍କୁ ସୁବିଧା ଦିଆହେଉଛି, ସେମାନଙ୍କୁ କୁହାହେଉଛି କି ଭାଇ, ଯେଉଁ ଜାଗାରୁ ତୁମେ କୋଇଲା ବାହାର କରୁଛ, ସେ ଜାଗାରେ ମାଟି କିମ୍ବା ସ୍ୟାଣ୍ଡ ବାଲୁ ଫିଲିଂ କରିଦିଆଯାଉ କି କୌଣସି ଲୋକକୁ ଅସୁବିଧା ନ ହଉ।
ଗୋଟେ ଖଣି ଖୋଲା ହଉ କି ଗୋଟେ ଜିନିଷ, କୌଣସି ଜିନିଷ ଇଣ୍ଡଷ୍ଟ୍ରି କରାହଉ, ତାର ତ ପାରପନ୍ୟା ଅଛି, ତାର ନିୟମ କାନୁନ ଅଛି, ତାର ସବୁ ଜିନିଷ ଅଛି। ସେ ଜିନିଷକେ ନାଇଁ କରିକିରି ଆତଙ୍କିତ ହେବାର ତ କାଁ କରି ଯିବେ?
ପ୍ରଶାସନକେ ମଧ୍ୟ ନିବେଦନ କରିଛନ୍ କି ଯେତେ ଶୀଘ୍ର ହେବା, ଯେନେ ଯେନେ କୋଇଲା ସରିଗଲାନ, ସେନ ଯେତେ ଶୀଘ୍ର ହେବା ହେତେ ଜଲ୍ଦି ମାଟି ନାଲେ ବାଲି ଫିଲିଂ କରୁନ୍, ଯଦ୍ୱାରା କି ଏଡ଼େ ବଡ଼ ଅସୁବିଧା ଯେନ୍ ଦେଖା ଦେଇଛେ ତାଳଚେରରେ, ସେଟା ଝାରସୁଗୁଡ଼ାର ପୁନରାବୃତ୍ତି ନାହିଁ। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଆଇବାର 21 ତାରିଖ ନେ ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କାମେ ଆସିକରି ନୂଆ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆର୍ ସାଇନ୍ସ ପାର୍କ ଉଦ୍ଘାଟନ କରବେ। ଏଥିଲାଗି ଖେଦାପାଲି ପଡ଼ିଆକେ ସଜା ଯାଉଛି। ମୁଖ୍ୟମନ୍ତ୍ରୀ ଆଇବାରକେ ନେଇକରି କେନ୍ତା ଚାଲିଛି ତୟାରୀ, ସେ ବାବଦେ ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ରିପୋର୍ଟର ମହେନ୍ଦ୍ର ସାହୁ।
ଆମର ସାଙ୍ଗେ ଅଛନ୍ ମନ୍ତ୍ରୀ ସୁଶାନ୍ତ ସିଂ। ଆଇବା 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରଗଡ଼ ଗସ୍ତ ଯେ, ତ କେନ୍ତା ଟାଇପ୍ର ପ୍ରସ୍ତୁତି କରୁଛନ୍, ସିଧାସଳଖ ଆଲୋଚନା କର୍ମା। କଳିଙ୍ଗ ଟିଭିକେ ସ୍ୱାଗତ। ତ କାଣା କହିବେ ଆଜ୍ଞା, ଯେହେତୁ 21 ତାରିଖରେ ଆଉଛନ୍ ମୁଖ୍ୟମନ୍ତ୍ରୀ, କେତେବେଲେ ଆସୁଛନ୍, କାଣା କାଣା ବିଶୁଦ୍ଧ ଭାବରେ ଆପଣଙ୍କର ପ୍ରୋଗ୍ରାମ ରହିଛି?
ଆମର ବିଶେଷ କରି ଆମର ବହୁତ ପ୍ରତୀକ୍ଷିତ ଯେନ୍ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଅଛି, ତାର ଉଦ୍ଘାଟନ ହେବା ଏବଂ ସବୁ ସାଇନ୍ସ ସବ୍ ସେଣ୍ଟର ଗୋଟେ ଅଛି, ଗୋଟେ ରାଜ୍ୟସ୍ତରୀୟ ମାନେ ଷ୍ଟେଟ୍ ଲେଭେଲ୍ ସାଇନ୍ସ ସେଣ୍ଟର ସେଟା, ଏବଂ ସେଟା ଉଦ୍ଘାଟନ ହେବା ଏବଂ ଅନେକ ଆଉ ବି ଅନେକ ପ୍ରୋଜେକ୍ଟ ଉଦ୍ଘାଟନ ହେବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ଗସ୍ତରେ ଆସିକିରି ସବୁ ଉଦ୍ଘାଟନ କରିକିରି କେତେଟା ଫାଉଣ୍ଡେସନ ଷ୍ଟୋନ୍ ଦିଆହେବା, ସେସବୁ କରିକିରି ଯିବେ।
ତ ପ୍ରସ୍ତୁତି କେନ୍ତା ଚାଲିଛେ ବରଗଡ଼ରେ?
ପ୍ରସ୍ତୁତି ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ପ୍ରଥମ ପ୍ରୋଗ୍ରାମ ହେଇଛି, ଅନେକ ପ୍ରୋଗ୍ରାମ ହେଇଛି। ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମକେ କେନ୍ତା ସଫଳ କରାହେବା, ତାର ସମସ୍ତେ ଆମେ ଜନସାଧାରଣ ବି ଉତ୍ସୁକ ଅଛନ୍। ସେ ଡାକ୍ତରଖାନା ଦୀର୍ଘ ଦିନ ଧରିକିରି ଲୋକ ଅପେକ୍ଷାରେ ଥିଲେ ଏବଂ ଉଦ୍ଘାଟନ ହେଲେ ସ୍ୱାସ୍ଥ୍ୟ ମାନେ ସେବାରେ ଗୋଟେ ଲୋକର କାମ ଦେବା, ସେଟା ଲୋକଙ୍କର ଭିତରେ ଅଛି ଉତ୍ସାହ।
ନିଶ୍ଚିତ ରୂପରେ ଆମର ସାଙ୍ଗେ ବିଧାୟକ ବରଗଡ଼ ବି ଅଛନ୍ ଦେବେଶ ଆଚାର୍ଯ୍ୟ, ତାଙ୍କର ବି ପ୍ରତିକ୍ରିୟା ଆମେ ନେମା। ତ କାଣା କହିବେ, ବହୁତ ପ୍ରତୀକ୍ଷିତ ଯେହେତୁ ହସ୍ପିଟାଲଟା ହଉଛେ ନିର୍ମାଣ, ତ ତାହାକେ ନେଇକରି ବିଭିନ୍ନ ସମୟରେ ମଧ୍ୟ ଅବଜେକ୍ସନ ଆସୁଥିଲା ଯେ ହସ୍ପିଟାଲ ଠିକ ହିସାବରେ ନାଇଁ ଚଲବାର ବୋଲି, ତ କେତେ ଖୁସି ଆପଣ ଅଛନ୍ ଆଉ ଏଟାକେ ନେଇକରି କାଣା କହିବେ ଆପଣ?
ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରବା ଲାଗି ଏ ପ୍ରକଳ୍ପର କାର୍ଯ୍ୟକାରୀ ହେଉଛି। ପାଖାପାଖି 50 କୋଟି ବ୍ୟୟ ଅଟକଳରେ ହେଉଛି ଆପଣଙ୍କର ମେନ୍ ହସ୍ପିଟାଲ କ୍ୟାମ୍ପସଟା ଏବଂ 20 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଛି ମଦର ଆଣ୍ଡ ଚାଇଲ୍ଡ କେୟାର ୟୁନିଟ୍ଟା, ଯେନୁ କି 460 ବେଡ୍, 300 ବେଡ୍ ଜେନେରାଲ ବେଡ୍ ଏବଂ 160ଟା ପ୍ରସୂତିମାନଙ୍କର ଲାଗି 160 ବେଡ୍। ତ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ହେବ ବରଗଡ଼ ଜିଲ୍ଲାରେ। ଏଇଟା ତାର ଗୋଟେ ଆରମ୍ଭ ମାତ୍ର ପ୍ରୟାସ କରାହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କହେସନ୍ ଏବଂ କାମ ବେଶୀ କରସନ୍ ଏବଂ ତାଙ୍କର ସେହି ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ ଏବଂ ତାଙ୍କର ସେହି ନୀତି ଆଦର୍ଶରେ ସମଗ୍ର ଓଡ଼ିଶାରେ ଉନ୍ନତିର ଗୋଟେ ବିକାଶର କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଆଗେଇ ଚାଲିଛି। ଅଲରେଡ଼ି ଆମେ ଏ ବିଷୟରେ ଅବଗତ କରେଇଛୁ ଏବଂ ବରଗଡ଼ରେ ଅର୍ବାନରେ ଯୋଉଠି ଅଲରେଡ଼ି ଅର୍ବାନ ହେଲ୍ଥ ସେଣ୍ଟର ଖୋଲା ହେଇସାରିଛେ ଦୁଇଟା, ଗୋଟେ ତ ଅଲରେଡ଼ି ଉଦ୍ଘାଟନ ହେଇସାରିଲାନ ରେଲୱେ ଷ୍ଟେସନରେ, ଆଉ ଗୋଟେ ନିର୍ମାଣ କାର୍ଯ୍ୟ ହାଟପଦାରେ ଚାଲିଛେ, ଆସନ୍ତା ମାର୍ଚ୍ଚ ମାସ ଭିତରେ ସରିଯିବା କାମ। ଆମେ ଯୋଉଠି ଅଲରେଡ଼ି ଅର୍ବାନ ହେଲ୍ଥ ସେଣ୍ଟର ଖୋଲିଛୁ ଏବଂ ତୃତୀୟ ଯେନ୍ଟା ଆମର ମୁଖ୍ୟ ଚିକିତ୍ସାଳୟ ଅଛି ଯେନ୍ ଜାଗାରେ ବର୍ତ୍ତମାନ, ସେ ଜାଗାରେ ବି ଆଗାମୀ ଦିନରେ ମାନେ ଯେନ୍ଟା ଉଦ୍ଘାଟନ ହେଲା ପରେ ପରେ ସେ ଜାଗାରେ ବି ଆମେ କେନ୍ତାକରି ସେଟା ଚାଲବା, ତାର ବି କେନ୍ତାକରି ଉଦ୍ୟମ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକେ ସେଟାକେ ଅବଗତ କରିଛୁ।
ବିଧାୟକ ଏବଂ ମନ୍ତ୍ରୀ ଠାନୁ ସମସ୍ତେ ଖୁସିର ମାହୋଲ ଅଛେ। ଯେହେତୁ ସରକାରୀ କାର୍ଯ୍ୟକ୍ରମ ହେଇଥିଲେ ବି ଇ ଜାଗାରେ ହଜାର ହଜାର ଲୋକଙ୍କର ସମାଗମ ହେବା ବୋଲିକରି ମନ୍ତ୍ରୀ ନିଜେ କହୁଛନ୍। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫିର୍ମା। ସାରା ରାଜ୍ୟ ଧୀରେ ଧୀରେ ଶୀତ କମୁଥିବାର ବେଲକେ ସୁବର୍ଣ୍ଣପୁରେ ସେତେ ନିହେ କମେ ଥଣ୍ଡା। ଏଛେନ୍ ଶୀତେ ଥରୁଛେ ସୁବର୍ଣ୍ଣପୁର। ଦିନର ଭାଗେ ଟାଇମ୍ କୁହୁଡ଼ି ଢାମ୍ପି ରଖୁଥିବାର ବେଲକେ ଥଣ୍ଡାନେ ଗୋଡ଼ ହାତ ପାଏନ୍ ହେଇଯାଉଛେ। ଶୀତେ କେନ୍ତା ଉଟୁସ୍ ପୁଟୁସ୍ ହେଉଛନ୍ ସୋନପୁରର ଲୋକମାନେ, ଆଲୋଚନା କରିଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଅଦିନିଆ ମେଘ ଛାଡ଼ିଗଲା ଉତାରୁ ଇହାଚିନ୍ ସୋନପୁର ଜିଲ୍ଲାରେ କେତେ ନାଇଁ କେତେ ହାଡ଼ଭଙ୍ଗା ଶୀତ ଦେଖବାର୍କେ ମିଲିଛେ, ଯେନ୍ଥିର୍ ଲାଗି ବୁଢ଼ା ବୁଢ଼ୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଦିନ 10 ନାଇଁ ହେଲେ ଘରୁ ପଦାକେ ବାହାରି ନାଇଁ ପାରବାକେ, ଆର୍ 9-10 ବାଜିଲେ ବି କେନ୍ସି ଦୁକାନ ବଜାର ନାଇଁ ଖୁଲବାକେ। ହାଡ଼ଭଙ୍ଗା ଶୀତରେ ଲୋକମାନେ କେନ୍ତା ହେଇକିରି ଜୀବନଯାପନ କରୁଛନ୍, ସେ ବାବଦେ ଅଧିକା କଥା ହେବାର୍ ଲାଗି ଇହାଚିନ୍ ଆମେ ପହଞ୍ଚିଛୁ ସୋନପୁର ଜିଲ୍ଲା ବୀରମହାରାଜପୁରର ଗୋଟେ ବ୍ୟାଡମିଣ୍ଟନ କୋର୍ଟ ନେ। ଇନେ ପିଲାମାନେ ବ୍ୟାଡମିଣ୍ଟନ ଖେଲୁଛନ୍। ଆସୁନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ କାଣା କହିବେ ଆଜ୍ଞା, ଶୀତ କେନ୍ତା ହଉଛେ ଟିକେ କହିବେ?
ଆଜ୍ଞା, ଛୁଆ ବେଲେ ଯେନ୍ 90-91 ମସିହାରେ ଯେନ୍ତା ଶୀତ ହଉଥିଲା ଆଜ୍ଞା, ବହୁତ ବରଷ, 20-25 ବରଷ ପରେ ଫେନ୍ ସେନ୍ତା ଶୀତ ହଉଛେ ଆଜ୍ଞା।
ଗଲା 2 ଦିନ ହେଲାନ ବର୍ଷା ଛାଡ଼ି ଯାଇଛେ, ଇହାଚିନ୍ ଶୀତର ପ୍ରକୋପ ବଢ଼ିଛେ, ତ ଶୀତକେ ନେଇକିରି ଆପଣ କାଣା କହିବେ ଆଜ୍ଞା?
ଆଗରୁ ଆଜ୍ଞା ଶୀତ ବଢ଼ି ଯାଇଥିଲା, ମଝିରେ ଶୀତ ଟିକେ କମିଗଲା। ଇଏ ଏବେ 2 ଦିନ ହଉଛି ଯେ ଅଦିନିଆ ବର୍ଷା ହେଇଯାଇଛେ, ଏପରି ଶୀତ ବଢ଼ିଛେ, ଲୋକ ମାନେ ଥରି ଯାଉଛେ, ଠୁଁଡ଼ି ହାତ ଗୋଡ଼ ହାତ କୌଣସି କାମ ନାଇଁ କରବାର୍। ଯେନ୍ ଗାଁ ଗଣ୍ଡା ବିଲ୍ ଯିମୁ ବୋଲି ଭାବୁଛୁଁ, ଆମେ ଯାଇ ନାଇଁ ପାରବାର୍। ସକାଳ 9ଟା 10ଟା ନାଇଁ ବଜିଲେ ବିଲକୁଲ ଘରୁ ବାହାରି ନାଇଁ ପାରବାର୍ ଆଜ୍ଞା, ପରିବାର ଧରିକିରି।
5-7 ଦିନ ଆଗରୁ ଯେ ଶୀତଟା ମାନେ ବହୁତ ଜୋର ବଢ଼ିଥିଲା, 4 ଡିଗ୍ରୀ ସେଲସିୟସ୍ ତଲକେ କମିଯାଇଥିଲା ଆମର। ତ ଏଇଟା ବହୁତ ଥଣ୍ଡା ହେଇଯାଇଥିଲା। ଏ 2 ଦିନ ବର୍ଷା ହେଲା ପରେ ଫେର୍ ଆଉ ଟିକେ ମାନେ ଥଣ୍ଡା ବଢ଼ିଯାଇଛି। ଆଉ ଶୀତ ଏନ୍ତା ହେଉଛି, ଆମେ ସକାଳୁ ତ 5 ବଜେ ଉଠିକିରି ଆମେ ବ୍ୟାଡ଼ମିଣ୍ଟନ ଖେଳବାର୍ ଲାଗି ଯାଉଥିଲୁ, 5 ବଜେ ଉଠି ନାଇଁ ପାରବାର୍, ମାନେ 5:30 ବାଜି ଯାଉଛି ଆସିଲା ବେଳକେ। ଆସିଲା ଗେମ୍ ଷ୍ଟାର୍ଟ କଲା ବେଳକେ ଆମକୁ 5:45, 55 ହେଇଯାଉଛି। ଆଉ ତଥାପି ବି ତମେ 2 ଘଣ୍ଟା ୱାର୍ମ ଅପ୍ ନାଇଁ କଲା ବେଳେ ଶୀତ ନାଇଁ କମବାର୍। ଆଉ ଏତ୍କି ଶୀତ ହେଉଛି ଯେ ନାଇଁ ନଥିବା, ପୁରା ହାଡ଼ ଭାଙ୍ଗି ଯାଉଛି ଶୀତ।
ଶୀତ ବହୁତ ବଢ଼ି ଯାଇଛେ। ଆଗରୁ ଯେତ୍କି ହେଲା ଏତେ ବଢ଼ିଛେ ଯେ ପୁରା ଦେହ ଥରଥରେଇ ଯାଉଛେ। ଆମେ ଯେନ୍ ଆଗ ଖାଲି ଇଏ ପିନ୍ଧିକିରି ଆସୁଥିଲୁ, ଆମର ଜର୍ସି ଆଉ ଇଏ ଗେଞ୍ଜି, ଏବେ ଆମେ ପୁରା ଟ୍ରାକ୍ ସୁଟ୍ ପିନ୍ଧିକିରି ଆବାକେ ପଡ଼ୁଛେ। ଆସିଲା ପରେ ବି ୱାର୍ମ ଅପ୍ ନା କଲା ପରେ ଖେଲି ନାଇଁ ହେବାର୍। ଆର୍ ଯେନ୍ ରେଷ୍ଟ ନେଇଗଲା ପରେ ଫେନ୍ ଥଣ୍ଡା ହେଇଯାଉଛୁ, ଫେନ୍ ୱାର୍ମ ଅପ୍ କରୁଛୁ, ଫେନ୍ ଖେଲୁଛୁ। ଶୀତ ବହୁତ।
ଦିନ ତମାମ ଶୀତ ଲାଗି ରହିଛେ, ବର୍ଷା ଛାଡ଼ି ଯାଇଛେ, ଏଛେନ୍ ଶୀତର ମାତ୍ରା ବଢ଼ିଛେ ଆର୍ ଦିନ ଯାକ କୁହୁଡ଼ି ଢାପିକିରି ରହିଛେ। ତ କାଣା କହିବେ ଆଜ୍ଞା?
ଏବେ ତ ଦେଖୁନ୍, ଏବେ ବି ମାନେ ଏତ୍କି ସମୟ 9ଟା ହେଲା ପରେ ବି କୁହୁଡ଼ି ଚାଲିଛେ। ଏବେ ବି ଆମେ ଖେଲୁଛୁଁ ଖାଲି ମାନେ ଦେହକେ ଭଲ ରଖବାର୍ ଲାଗି। ଆଉ ଯିବା ଆସିବାରେ ଅସୁବିଧା ହଉଛେ, ବହୁତ କୁହୁଡ଼ି ହଉଛେ, କାହିଁକି 2 ଦିନ ପରେ ବର୍ଷା ହେଇଥିଲା ଏବଂ କାଲି ଛାଡ଼ିଛେ ଏବଂ ଏବେ ବହୁତ କୁହୁଡ଼ି ଅଛେ ଆଉ ଯିବା ଆସିବାରେ ବହୁତ ଅସୁବିଧା ହଉଛେ। ଫିର୍ ବି ଆମେ ଖେଳ ଆମର ଜାରି ରଖିଛୁ।
ହାଡ଼ଭଙ୍ଗା ଶୀତର ଲାଗି ଜନଜୀବନ କେନ୍ତା ଅସ୍ତବ୍ୟସ୍ତ ହେଇଛେ ଟିକେ କହେମା?
ଠିକ୍ ଦେଖୁନ୍ ଆଜ୍ଞା, ଏବେ ବି ଲୋକମାନେ 9 ବଜେ ତକ ନାଇଁ ହେବାର ତକ ନାଇଁ ବାହାରି ପାରବାର କେହି। ପ୍ରାୟ 9 ବାଜିଲେ ଯାଇକି ଲୋକମାନେ ଘରୁ ବାହାରୁଛନ୍। କୌଣସି ଆଗରୁ ସକାଳ 6ଟାରେ 7ଟାରେ ବାହାରି ପଡ଼ୁଥିଲେ, କିନ୍ତୁ ଏବେ ଟୋଟାଲ ବାହାରି ନାଇଁ ପାରବା, ଏତେ ଶୀତ ହଉଛେ ଯେ।
ଯାହା କହୁଥିଲେ, ନିହାତି ମାତ୍ରାରେ ମେଘ ଛାଡ଼ି ଯିବାର ଉତାରୁ ଯେନ୍ ଦିନ ଯାକର ମେଘୁଆ ଲାଗି ରହିଛେ, କୁହୁଡ଼ି ଢାପି ରହିଛେ, ଯେନ୍ଥିର୍ ଲାଗି ଜନଜୀବନ ଅସ୍ତବ୍ୟସ୍ତ ହେଇଛେ, ଲୋକମାନେ ଘରୁ ପଦାକେ ବାହାରି ନାଇଁ ପାରବାର୍।
Kalinga Institute of Medical Sciences KIMS ଆଡ଼ୁ ବୌଦ୍ଧ ଜିଲ୍ଲାନ ଭିନ୍ନ ଭିନ୍ନ ଜାଗାନେ ମାହାଲିଆ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କିମ୍ସନୁ ଆସିଥିବାର ଅଭିଜ୍ଞ ଡାକ୍ତରଙ୍କର ଆଡ଼ୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାର ସାଙ୍ଗେ ଶହ ଶହ ଲୋକମାନକେ ମାହାଲିଆ ଉଷୋ ବଣ୍ଟା ହେଇଛେ। ବୌଦ୍ଧ ବ୍ଲକ ମୁଣ୍ଡିପଦର ପ୍ରାଇମେରୀ ସ୍କୁଲ, ଦରଭଙ୍ଗା ଆଜେଣୀ ଗଡ଼ପଞ୍ଚାୟତ କଲ୍ୟାଣ ମଣ୍ଡପ ମାଧପୁର ଆର୍ କଣ୍ଟାମାଲ ବ୍ଲକ ଆମ୍ବଗାଁ ମଧ୍ୟ ଇଂରାଜୀ ସ୍କୁଲରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାହେଇଥିଲା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତିନିଧି ଶାନ୍ତନୁ କୁମାର ମିଶ୍ର ଉପସ୍ଥିତ ରହିକରି ସ୍ୱାସ୍ଥ୍ୟ ଶିବିରକେ ପରିଚାଳନା କରିଥିଲେ। ଖବର ସମୟକେ ଏଠାନେ ରଖମା। ଜୁହାର।